ପହଲା ତ 5T ସଚିବ ଭି.କେ. ପାଣ୍ଡିଆନ ଆମର ମହିଳା ମହାବିଦ୍ୟାଳୟ ବରଗଡ଼କେ ଆସିଲେ। ଆମେମାନେ 2 ଦିନ 3 ଦିନ ଆଗରୁ ବହୁତ ଏକ୍ସାଇଟେଡ଼ ଥିଲୁ କି ସାର୍ ଆସିଲେ କାଣା ହେବା, କାଣା କହିବେ, ଆଉ ବହୁତ ନର୍ଭସ୍ ବି ଥିଲୁ ସାର୍ଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। କିନ୍ତୁ ସାର୍ ବହୁତ ଫ୍ରେଣ୍ଡଲି ଆଣ୍ଡ ଆମର ସାଙ୍ଗେ ହ୍ୟାଣ୍ଡସେକ୍ କଲେ ଆଉ ବହୁତ ବଢ଼ିଆ ମିଶିଲେ। ଆମମାନଙ୍କର ମନେ ବହୁତ ସାରା କ୍ୱେଶ୍ଚନ୍ ବି ଥିଲା କି ସାର୍ କାଣା କଲେ ଏନ୍ତା ହେବା, କାଣା କଲେ ହେବା। ଆମେ ପଚରେଇ ନାଇଁ ପାରିଲୁ, କିନ୍ତୁ ସାର୍ ନିଜର ବକ୍ତବ୍ୟରେ ଆମକୁ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇନେଲେ। ସେଟା ବହୁତ ଖୁସି ଲାଗଲା।
ଆଜି ବହୁତ ଖୁସି ଲାଗଲା କି ସାର୍ ଆମର ଇନକେ ଆଇଲେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ବହୁତ ଖୁସି ଅଛନ୍ କି 5T ହେବା ବୋଲିକି। ବେଲେ ସମସ୍ତେ ପୁରା ଖୁସି ଅଛନ୍ ଆଉ ସାର୍ ଯେନ୍ ଯେନ୍ ଉପଦେଶ ଦେଲେ ଆମେ ସେଟା ସିଓର ମାନମୁ ସବୁ ଆଉ ଖୁସି ଲାଗଲା ବହୁତ।
ଯେନ୍ମାନେ ରିଫ୍ରେଶମେଣ୍ଟ ଦାୟିତ୍ୱରେ ଅଛନ୍, ସେମାନେ ଇମିଡିଏଟ୍ ଗେଟ୍ ପାଖ।
PK Pandian came to our college and we were so inspired by him, and we will also continue to make our state proud, and he made us learn about meditation and yoga, which will also continue to help us further in our future. And ଆମେ ଆଶା କରୁଛୁ ଯେ ଆମେ ଆହୁରି ପ୍ରାଉଡ୍ କର୍ମା ଆମର ନେସନ୍ କେ, ଆଉ ଆମକେ ବହୁତ କିଛି ଶିଖବାର୍ କେ ମିଲଲା ତାଙ୍କର।
ଆଉ ଆଜ ମୁଇଁ ବହୁତ ନିଜକେ ଲକି ଫିଲ୍ କରସେ, ସାର୍ଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି ମୋତେ ଟାଇମ୍ ମିଳିଲା। ଆଉ ସାର୍ ଯେନ୍ଟା ବି କହିଲେ ଆମର ଲାଇଫ୍ରେ ବହୁତ ରିଲେଟେଡ୍ ଥିଲା, ଆଉ ଆମର ଏଜ୍ ଯେନ୍ଟା ଇହାଦେ ଆଉ ଯେନ୍ ପ୍ରୋବ୍ଲେମ୍ ମାନେ ଆମେ ଫେସ୍ କରୁଛୁ, ସେ ରିଲେଟେଡ୍ ଆମକୁ ବହୁତ ଟିପ୍ସ ଦେଲେ। ଆଉ ମୁଇଁ ବିଶ୍ୱାସ କରୁଛି କି ସେଟା ଆମର ଲାଗି ବହୁତ ହେଲ୍ପଫୁଲ୍ ସାବିତ ହେବା।